ଭାରତୀୟ ସାମରିକ ବାହିନୀର ବୀରତ୍ୱ ଗାଥା ଅପରେସନ ସିନ୍ଦୂର ସମ୍ପର୍କରେ ସ୍କୁଲ ପିଲା ପଢ଼ିବେ। ଏହି ପ୍ରସଙ୍ଗକୁ ଏନ୍ସିଇଆରଟି ସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯିବ। ସୂଚନା ଅନୁସାରେ ତୃତୀୟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ବହିରେ ଏହାକୁ ସାମିଲ କରାଯିବ। ଅପରେସନ ସିନ୍ଦୂର ସମ୍ପର୍କିତ ପାଠ୍ୟକୁ ଦୁଇଟି ଭାଗରେ ସ୍କୁଲ ବହିରେ ସାମିଲ କରାଯିବ। ପ୍ରଥମ ଭାଗଟି 3ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ରହିବ। ଦ୍ୱିତୀୟ ଭାଗଟି ନବମରୁ ଦ୍ୱାଦଶ ଶ୍ରେଣୀ ବହିରେ ରହିବ। ଏ ସମ୍ପର୍କିତ ଅଧ୍ୟାୟକୁ 8ରୁ 10 ପୃଷ୍ଠା ପର୍ଯ୍ୟନ୍ତ ରହିବ ଏବଂ ସେଥିରେ ପହଲଗାମ ଆକ୍ରମଣ ଏବଂ ତାହାର ଜବାବରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୂର ସମ୍ପର୍କରେ ଉଲ୍ଲେଖ ରହିବ। ଏହା ସହିତ ଭାରତର କୂଟନୈତିକ ପଦକ୍ଷେପ ସମ୍ପର୍କରେ ବି ଏଥିରେ ଉଲ୍ଲେଖ ରହିବ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଦେଶର ଆତଙ୍କବାଦର ମୁକାବିଲା ରଣନୀତି ସମ୍ପର୍କରେ ଅବଗତ କରାଯିବ। ଏହା ସହିତ କିପରି ପ୍ରତିରକ୍ଷା, କୂଟନୀତି ଏବଂ ବିଭିନ୍ନ ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ରାଷ୍ଟ୍ରୀୟ ସୁରକ୍ଷା ପାଇଁ କାମ କରେ, ସେ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।